ଏପଟେ ନିର୍ବାଚନ ପାଇଁ ଟିକେଟ୍ କସରତ ଜାରି। ଆସନ୍ତା 18 ତାରିଖ ସୁଦ୍ଧା କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଦିଲ୍ଲୀରେ ଅନୁଷ୍ଠିତ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ ପରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ପକ୍ଷରୁ ପଠାଯାଇଥିବା ପ୍ରାର୍ଥୀ ତାଲିକା ଉପରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ବିଚାର ବିମର୍ଶ କରାଯାଇଛି। କିଛି ଆସନରେ ଏକାଧିକ ଆଶାୟୀ ଅଛନ୍ତି। ସେଠାରେ ଜଣେ ଜଣେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ସେମାନଙ୍କ ନାଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ସୁପାରିଶ କରାଯାଇଛି। ଏବେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା ଚାଲିଛି। ଆଜିର ସ୍କ୍ରିନିଂ କମିଟି ବୈଠକରେ ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
तो जितना पहला राउंड डॉकेट भेजा जा चुका था उस पर आज चर्चा होगी। जो नाम नहीं गए हैं 48 घंटे पहले डॉकेट भेजने का प्रावधान हमने रखा है। तो जो नाम अभी डिस्कस हो रहे हैं वो 18 तारीख को डिस्कस होंगे।
सर, आज कितने डॉकेट?
जो कुछ नामों का डॉकेट चला गया था, अब वो तो बताना ठीक नहीं है।
कितना गया?
सीईसी अगर कोई क्वेरी करता है, नहीं ये कह नहीं सकते। 28 तक नॉमिनेशन है तो काफ़ी समय है अभी।
ପ୍ରଥମ ଦୁଇଟି ଫେଜ୍ର ପାର୍ଲାମେଣ୍ଟ ଓ ଆସେମ୍ବଲି କ୍ୟାଣ୍ଡିଡେଟ୍ଙ୍କ ନାଁ ଗୁଡ଼ାକ ଆଜି ଡିସ୍କସନ୍ ହେଇକି ସ୍କ୍ରିନିଂ କମିଟିରେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକି ଯାଇଛି ଆଜି। ତେଣୁ ପ୍ରଥମ ଦୁଇଟି ଫେଜ୍ର କିଛି ନାଁ ଆଜି ସୁଦ୍ଧା କ୍ଲିୟର ହେବ।
50ରୁ ଉର୍ଦ୍ଧ୍ୱ ଆମର ସିଟ୍ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ ଶେଷ ହୋଇଯାଇଛି ଏବଂ ସାଂସଦମାନଙ୍କର ମଧ୍ୟ ଶେଷ ହୋଇଛି ଦୁଇଟି ପର୍ଯ୍ୟାୟରେ ଏବଂ ବହୁତ ଶୀଘ୍ର ତାର ଘୋଷଣା କରାଯିବ। ମାନ୍ୟବର ଅଧ୍ୟକ୍ଷ ଭାରତୀୟ ଜାତୀୟ କଂଗ୍ରେସ ଅନୁମୋଦନ ଦେଲା ପରେ ସିଟ୍ ଘୋଷଣା ହେବ ଏବଂ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିବେ। ଆମେ ଆଶା କରୁଛୁ, ଏକ୍ସପେକ୍ଟ କରୁଛୁ, ଯଦି ଆଜି ଫାଇନାଲ୍ ହେଇଯାଏ ସିଇସିରେ, ବର୍ତ୍ତମାନ ଯେଉଁ ଯାଇଛନ୍ତି ପ୍ରେସିଡେଣ୍ଟ ମହାଶୟ ତାଙ୍କ ଟିମ୍ଙ୍କ ସହିତ ଏବଂ ଜେନେରାଲ ସେକ୍ରେଟାରୀ ଯାଇଛନ୍ତି, ଯେ ଆଜି ହେଇଯାଏ ବୋଧେ ଭାବୁଛି ମୁଁ, ଏଟ୍ ଏନି ଟାଇମ୍ ସେମାନେ ଡିକ୍ଲେୟାର କରିଦେଇପାରିବେ।